ନମସ୍ତେ ମିତ୍ର, ଜର୍ଣ୍ଣାଲିଂ ଗୋଟେ ଏମିତି ଜିନିଷ ଯେଉଁଟା ନେଇକି ଆମମାନେ ନିଜ ଥଟ୍ସ ଯାକ ସେ ଜାଗାରେ ଲେଖିଥାଉ, ଯାହାଦ୍ୱାରା ନେଇକି ଏ ଜିନିଷଟା ଆମମାନଙ୍କୁ ଡିଫାଇନ୍ କରିଥାଏ, ଆମମାନଙ୍କୁ ରିଫ୍ଲେକ୍ଟ କରିବା ପାଇଁ ହେଲ୍ପ କରିଥାଏ କି ଆମମାନେ ନିଜ ଲାଇଫ୍ରେ ଭଲ କରୁଛୁ, ଖରାପ କରୁଛୁ, ଏ ଭୁଲ ରାସ୍ତାରେ ଯାଉଛୁ, ସେ ଜିନିଷଟା କରୁଛୁ, ଏ ଜିନିଷଟା କରୁଛୁ, ମାନେ ଏସବୁ ଜିନିଷ ମାନେ ରିଫ୍ଲେକ୍ଟ କରିବା ପାଇଁ ହେଲ୍ପ କରିଥାଏ। ଆଉ ତୁମମାନଙ୍କୁ ଏ ଜଣା, ନିଜକୁ ଦର୍ପଣ ଦେଖେଇବାଟା ନେଇକି ବହୁତ ଜରୁରୀ, କାହିଁକିନା ନିଜ ବିଷୟରେ ଭୁଲ ଯାକ ଯାହା ବି କରୁଛୁ ଆମେ, ସେ ଜିନିଷ ବିଷୟରେ ଆମେ ଜାଣିବା ନାହିଁ ତ ସେ ଜିନିଷ ଉପରେ କାମ ହିଁ କେମିତି ଆମେ କରିବା? ସେଇଥିପାଇଁ ରିଫ୍ଲେକ୍ସନ୍ ବହୁତ ଜରୁରୀ। ଆଉ ଜର୍ଣ୍ଣାଲିଂ ଏ ଜାଗାରେ ଆମମାନଙ୍କୁ ହେଲ୍ପ କରିବ। ଯଦି ଭଲସେ ତୁମମାନେ କରିବାକୁ ଜାଣିଲ କି ନାହିଁ, ତ ଏଇଟା ତୁମମାନଙ୍କ ଲାଇଫକୁ ମେକ୍ ୟା ବ୍ରେକ୍ କରିପାରେ ହେଲା। ତୁମମାନେ ନିଜ ଲାଇଫ୍ରେ ବହୁତ ସାରା ଜିନିଷ ଯାକ ପାଇପାରିବ ଜର୍ଣ୍ଣାଲିଂ ପାଇଁ। ଆଉ ଯେତିକି ବି ଲୋକମାନେ କୁହନ୍ତି କି ନିଜ ଥଟ୍ ଯାକ ଲେଖ, ଜର୍ଣ୍ଣାଲିଂ କରିବା ଷ୍ଟାର୍ଟ କର, ବଡ଼ ବଡ଼ ଲୋକମାନେ କୁହନ୍ତି ଏମିତି ସବୁ ଜିନିଷ। ଆଉ ଏ ଜିନିଷଟା ବହୁତ ଜରୁରୀ ହେଲା। ମୋ ଲାଇଫ୍ରେ କେମିତି ଏଇଟା କାମ କଲା, ପର୍ନ ମାଷ୍ଟରବେସନ୍କୁ ଛାଡ଼ିବା ପାଇଁ, କଣ୍ଟେଣ୍ଟ କ୍ରିଏସନ୍କୁ ନେଇକିନା ନିଜ ଲାଇଫ୍ରେ ଡିସିପ୍ଲିନ୍ ରହିବା ପାଇଁ, ନିଜ ଲାଇଫ୍କୁ ଭଲ ୱେରେ ଗ୍ରୋ କରିବା ପାଇଁ, ଏସବୁ ଜିନିଷ ପାଇଁ ଏ ଜିନିଷଟା ହେଲ୍ପ କଲା, ଯାହା ନେଇକି ମୁଁ ତୁମମାନଙ୍କୁ ଆଜି ସେୟାର କରିବାକୁ ଚାହୁଁଛି। ଯଦି ତୁମମାନେ ଏ ଜିନିଷକୁ ନେଇକିନା ସିରିୟସ୍ ଅଛ, ତେବେ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, କାହିଁକିନା ଆଜିକାଲି ଲୋକମାନଙ୍କର ଆଟେନସନ୍ ସ୍ପେନ୍ ଏତେ ବେକାର ହେଇଯାଇଛି କି ତାଙ୍କମାନେ ଛୋଟିଆ ଭିଡ଼ିଓକୁ ମିଶା ଦେଖିପାରୁନାହାନ୍ତି। ତ ଯଦି ତୁମମାନଙ୍କୁ ଆଟେନସନ୍ ସ୍ପେନ୍ ଭଲ ଅଛି, ତ ତୁମମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିପାରିବ। ଦେଖ, ମୁଁ ତୁମମାନଙ୍କୁ ଜାଣି ଜାଣି ଟାଇମ୍ ୱେଷ୍ଟ କରୁଥିଲା, ତାକି ତୁମମାନଙ୍କୁ ଆଟେନସନ୍ ସ୍ପେନ୍ଟେ ଛାଡ଼ିକିନା ପଳେଇ ଯାଉ ଏଇନା, ଏ ବେକାର ଜିନିଷ କହୁଛି ରେ, ପଳେଇବା ଯାଇକିନା ସର୍ଟସ୍ ଗୋଟେ ଦେଖିବି, ଏମିତି ଯିଏ ଏମିତି ଭାବୁଛ ନାହିଁ କି ଏବେକା ପଳେଇ ଯାଉ ହେଲା। ଓକେ, ଜର୍ଣ୍ଣାଲିଂ ବିଷୟରେ ତ ତୁମମାନଙ୍କୁ ଜଣାଇଥିବ, ନିଜ ଥଟ୍ସ ଯାକ ଲେଖିବାଟା। ଜର୍ଣ୍ଣାଲିଂ କେମିତି କରିବାଟା ମୁଁ କହିଦେଉଛି ହେଲା। ଜର୍ଣ୍ଣାଲିଂ ଆକ୍ଚୁଆଲି ତୁମମାନେ ନିଜ ଥଟ୍ସ ଯାକକୁ ଗୋଟେ ଭଲ ୱେରେ ଲେଖିଥାଉ, ନିଜ ଯାହା ବି ଓଭର ଥିଙ୍କିଂ କରୁଛ ତାକୁ ଗୋଟେ ଡାଇରେକ୍ସନ୍ ଦେଇଥାଉ, ଯାହାଦ୍ୱାରା ନେଇକି ଏ ଜିନିଷଟା ହୁଏନି ଓଭର ଥିଙ୍କିଂ ଆହୁରି। ଓକେ, ସୋ ମୁଁ ଗୋଟେ ଛୋଟିଆ କାହାଣୀରୁ ଷ୍ଟାର୍ଟ କରିବି। 2022-23 ଆଡ଼େ ନେଇକି ମୁଁ ବହୁତ ସାରା ଜିନିଷକୁ ନେଇକିନା ଷ୍ଟ୍ରଗଲ୍ କରିବାଟା, କଣ୍ଟେଣ୍ଟକୁ ନେଇକିନା ଷ୍ଟ୍ରଗଲ୍ କରିବାଟା, ପର୍ନ ମାଷ୍ଟରବେସନ୍ ଏସବୁ ଜିନିଷକୁ ନେଇକିନା। ତ ସେ ଟାଇମ୍ରେ ଜର୍ଣ୍ଣାଲିଂ ମୋତେ ହେଲ୍ପ କରିଥିଲା। ମୁଁ ନିଜ ଥଟ୍ସ ଯାକ ଲେଖୁଥିଲି, ମୁଁ ନିଜକୁ ରିଫ୍ଲେକ୍ଟ କରୁଥିଲି, ମୋତେ ଏ ଏନଭାୟରମେଣ୍ଟ ଥିବା ଯୋଗୁଁ ମୁଁ ରିଲାପ୍ସ କରିଦେଲି, ବେଶୀ ପରଫେକ୍ସନ୍ ବିଷୟରେ ଭାବୁଛି, ସେଥିପାଇଁ କଣ୍ଟେଣ୍ଟ ବନେଇ ପାରୁନାହିଁ, ମୁଁ ଏ ଜିନିଷକୁ ନେଇକିନା ବେଶୀ ଭାବି ଦେଉଛି, ସେ ଜିନିଷକୁ ନେଇକିନା ଭାବି ଦେଉଛି, ଏ ଜିନିଷକୁ କମ୍ କଲେ ହେବ, ଆଜି ମୁଁ ବେକାର ବେକାର ନିଜକୁ ଏମିତି ବେଶୀ ପୁସ୍ କରିଦେଲି, ଆଜି ମୁଁ ନିଜକୁ ଏତେ କାମ କରିବା ପାଇଁ ଦେଲି ନାହିଁ, ୟା ଫିର୍ ଆଜି ମୁଁ ଏତେ ମୋବାଇଲ ଯାକ ଦେଖିଦେଲି, ମୋ ସ୍କ୍ରିନ୍ ଟାଇମ୍ ଆଜି ଏତେ ଘଣ୍ଟା ହେଇଗଲା, ଏମିତି ନିଜକୁ ରିଫ୍ଲେକ୍ଟ କରା, ମୁଁ କ'ଣ କରିପାରିବି, ଏସବୁ ଟାଇପ୍ ନେଇକି ମୁଁ ଷ୍ଟାର୍ଟ କରିଥିଲି ସେ ଟାଇମ୍ରେ ଜର୍ଣ୍ଣାଲିଂ କରିବାଟା। ଆଉ ଏଇ ଜିନିଷଟା ପାଇଁକା ମୁଁ ଆଜି ଗୋଟେ ଫ୍ଲୋ ଷ୍ଟେଟ୍ରେ ଆସିପାରୁଛି। ମୁଁ ଏ କ୍ୟାମେରା ସାମ୍ନାରେ ଭଲସେ କହି ପାରୁନଥିଲି, କିନ୍ତୁ ଆଜି ଲାକା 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 ଫ୍ଲୋରେ, ସରି। ଦେଖ ଭାଇ, ମୁଁ ତୁମମାନଙ୍କୁ ହାତ ଯୋଡ଼ିକି କହିଦେଉଛି, ଜର୍ଣ୍ଣାଲିଂର ମାନେ ଏଇଟା ନାହିଁ ଯେ ତୁମମାନେ ବାସ୍ ଲେଖି ଯାଉଛ ନା, ଆଜି ମୁଁ ସକାଳ 3ଟାରୁ ଉଠିଲି, ଆହୁରି କାମ କରିବା ଲାଗିଲି, ଆଜି ମୁଁ ଝାଡ଼ା ଯାଇଥିଲି, ଏସବୁ ଜିନିଷ କରୁଥିଲି, ଏମିତି ଲେଖିବା ଦରକାର ନାହିଁ। ବହୁତ ହି ସିମ୍ପଲ୍ ୱେରେ ତୁମମାନଙ୍କୁ ଜର୍ଣ୍ଣାଲିଂ ବିଷୟରେ କହିଦେଉଛି। ତୁମମାନେ ବାସ୍ ତିନିଟା ଜିନିଷ ଲେଖିବାର। ଆଜି ମୁଁ କ'ଣ ଖରାପ କାମ କଲି, ମାନେ ଯାହାକୁ ମୁଁ ଠିକ୍ କରିପାରିଥାନ୍ତା ସେ ଟାଇପ୍, ଆଉ ଆଜି ମୁଁ କ'ଣ ସବୁ କାମ କରିନାହିଁ ଯାହାକୁ ମୁଁ ଠିକ୍ କରିପାରିଥାନ୍ତା, ଆଉ କାଲି ମୁଁ କ'ଣ ସବୁ କାମ କରିବି ଯାହା ମୋ ଫ୍ୟୁଚର୍ ପାଇଁ କାମ ଆସିବ। ସିମ୍ପଲ୍ ଜିନିଷ ଭଲସେ କହିଦେଉଛି। ମୁଁ ଗୋଟେ ଜର୍ନାଲ ବି ଲେଖିଥିଲି, ମୁଁ ନେଇକି ଏବେ ଘରେ ଯାଇକିନା ପଢ଼ିଦେବି। ଏବେ ତ ମୁଁ ସେ ଖାତା ଆଣିପାରେନି, ମୁଁ ଡାଏରୀଟା ଘରେ ଯାଇକିନା କହିଦେବ। ତୁମମାନେ କରାର ଅଛି ହେଲା, ଶୋଇବା ଆଗରୁ ତୁମମାନେ ଏ ଜିନିଷଟା କର, ଗୋଟେ ବେଶୀଠୁ ବେଶୀ 2-3 ମିନିଟ୍ ଲାଗିବ ହେଲା। ଲେଖିବ ଫାଷ୍ଟ ଆଜି କ'ଣ କ'ଣ ଜିନିଷ ହେଲା, ଲାଇକ୍ ତୁମେ ନେଇକି ଆଜି ବହୁତ ଭିଡ଼ିଓ ସବୁ ଦେଖିଦେଲ, ୟୁଟ୍ୟୁବ୍ କନଜ୍ୟୁମ୍ କରିଦେଲ। ତୁମମାନେ 2 ମିନିଟ୍ ପାଇଁ ଯିବି ବୋଲି ଭାବିଥିଲି, ଏ ଜିନିଷ କରିବି ବୋଲି ଭାବିଥିଲି, ବଟ୍ ଏମିତି ଏମିତି ହେଇକିନା କେତେ ସମୟ ସ୍କ୍ରୋଲ୍ କରି କରିକିନା ସର୍ଟ ଯାକ ଦେଖି ଦେଖି ଲାଗି ପଡ଼ିଲି। ଆରେ ବାପରେ, ବାହା ହା, ଏ ଯାହା ବି ଲେଖିପାର ତୁମମାନେ। ଆଜି ମୁଁ ଝାଡ଼ା ଯାଇଥିଲି, ସେ ଜାଗାରେ ମୋବାଇଲ ଧରିକି ଗଲି, ଧୀରେ ଧୀରେ ଏମିତି ହେଇକିନା ମାଷ୍ଟରବେସନ୍ କରିଦେଲି। ଏମିତି କେତେ ଲୋକମାନେ ଅଛନ୍ତି ହେଲା, ମୋତେ ଏମିତି କୁହନ୍ତି ଲୋକମାନେ, ବହୁତ ସାରା ଲୋକ ମୋତେ DM କରନ୍ତି, ତ ଏମିତି ବି ହୁଏ ସବୁ ଜିନିଷ ହେଲା। ତ ସେ ସବୁ ଥଟ୍ ଯାକ ତୁମେ ଲେଖିବ, ଆଉ ସେ ସବୁ ଜିନିଷ ଆଇଡେଣ୍ଟିଫାଏ କର ତୁମେ କ'ଣ ହେଉଛି ସେ ଜାଗାର ଟ୍ରିଗର ଯାକ, ଆଉ ତାକୁ କମାଇବା ପାଇଁ ଚେଷ୍ଟା କର। ଆଉ ଏବେ ସେକେଣ୍ଡ ପଏଣ୍ଟ ଲେଖିବ କି ଆଜି ତୁମମାନେ କ'ଣ ଭଲ କଲ। ଆଜି ମୋତେ ପର୍ନ ମାର ଦେଖିବା ପାଇଁ ଇଚ୍ଛା ହେଉଥିଲା, ବଟ୍ ମୁଁ ନିଜକୁ ଦେଖିବାକୁ ଦେଲି ନାହିଁ। ଏଇଟା ଗୋଟେ ତୁମମାନେ ବହୁତ ବଢ଼ିଆ ଜିନିଷ କଲ, good look, I am proud of you. ତାପରେ ତୁମମାନେ ଆଜି ମୁଁ ଏ ଜିନିଷଟା କାମ କଲି, ମୋତେ ବହୁତ ଖୁସି ଫିଲ୍ ହେଲା ବହୁତ ଦିନ ପରେ। ଆଜି ମୁଁ ହୋମୱାର୍କ ଲେଖିଲି, ମୋତେ ବହୁତ ଖୁସି ଫିଲ୍ ହେଲା। ଆଉ ବାକି ମୁଁ ଏ ଜିନିଷକୁ ଏମିତି ଠିକ୍ କରିପାରିବି, ବଟ୍ ହେଲା ନାହିଁ, कोई बात नहीं। ଏମିତି ସବୁ ପଏଣ୍ଟ ଯାକ ଲେଖିବ ହେଲା ସେଲ୍ଫ, କାହିଁକିନା ତୁମ ଭିତରେ ନେଇକି ସବୁ ପ୍ରଶ୍ନର ଉତ୍ତର ଯାକ ଅଛି ହେଲା। ସେ ଜିନିଷଟା ପାଇବା ପାଇଁ ତୁମେ ନିଜ ସହ କଥା ହେବାର ଅଛି। କିନ୍ତୁ ଆଜିର ଡେଟ୍ରେ ଆମେ ନିଜ ସହ କେବେ ବି ଟାଇମ୍ ସ୍ପେଣ୍ଡ କରୁନୁ, ବାସ୍ ଇଆଡ଼େ ସିଆଡ଼େ ବାସ୍ ହେଇଯାଉଛି ହେଲା। ମୋବାଇଲରେ ଚାଲିଲା ଟାଇମ୍ରେ ତୁମମାନେ ମୋବାଇଲ ଦେଖୁଥାଉଛ, ଅଲଗା କାମ କ'ଣ ଗୋଟେ କାମ, ଏ କାମ ସେ କାମ, ଆକୁ ଦେଖୁଛ ତାକୁ ଦେଖୁଛ, କଥା ହେଉଛ ବାକଲୋଲି, ବଟ୍ ତୁମେ ନିଜ ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ ନିଜ ସହ କଥା ହେବାର ଅଛି, ଯେଉଁଟା ପାଇଁ ବୋରଡମ୍ ଦରକାର, ବସିକିନା ଆରାମସେ କରିବା ଜିନିଷ। ତ ଜର୍ଣ୍ଣାଲିଂ କରିବା ଟାଇମ୍ରେ ସେ ତୁମେ ଡାଇରେକ୍ଟ ତୁମ ସହ କଥା ହେଇଥାଅ, ଆଉ ତୁମ ଭିତରେ ସବୁ ପ୍ରଶ୍ନର ଉତ୍ତର ଅଛି ହେଲା। ଯାହା ବି ତୁମ ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି କି ନାଇଁ, ସବୁ ପ୍ରଶ୍ନର ଉତ୍ତର ତୁମ ଭିତରେ ଅଛି। ବାସ୍ ତୁମକୁ ସେ ଜିନିଷଟା ଖୋଜିବାର ଅଛି, ନିଜକୁ ପଚାରିବାର ଅଛି ଭଲସେ, ଆଉ ସେଇଟା ତୁମେ ଜର୍ଣ୍ଣାଲିଂ ଥ୍ରୁରୁ କରିପାରିବ। ତୁମମାନେ କାଲି ବିଷୟରେ ପ୍ଲାନ୍ କର ହେଲା, ତିନିଟା ପଏଣ୍ଟ କର। ଦେଖ କହିଲି କି ନା ତୁମମାନଙ୍କୁ, ଫାର୍ଷ୍ଟ ତୁମମାନେ କ'ଣ ଆଜି ଖରାପ କଲ ସେ ଜିନିଷକୁ ଠିକ୍ କରିପାରନ୍ତ ସେ ଭାବ, କ'ଣ ଭଲ କଲ ଆଉ କେମିତି ଭଲ କରିବ ସେ ଜିନିଷ ଉପରେ ଭାବ, ଆଉ କାଲି ତୁମମାନେ କ'ଣ କରିବ ସେ ଜିନିଷ ଉପରେ ଭାବ ହେଲା।
ତ ଏବେ ତୁମେ ଲେଖିବ ନିଜକୁ କି ନାଇଁ, କାଲି ମୋତେ ଗୋଟେ ଭିଡ଼ିଓ ବନେଇବାର ଅଛି, ତାପରେ ୟା ଫିର୍ କାଲି ମୋତେ ଏକ୍ସରସାଇଜ୍ କରିବାର ଅଛି, କାଲି ଯାହା ବି କରିବାର ଅଛି, ତୁମମାନେ ଏ ଜାଗାରେ ଲେଖିଦେବ ହେଲା 3 ନମ୍ବର ଜାଗାରେ କି ଲାଇଫ୍ରେ କ'ଣ କରିବାର ଚାହୁଁଛ, ବୋଲେ ଯାହା ବି ତୁମେ କରିବାକୁ ଚାହୁଁଛ ସେସବୁ ଜିନିଷ। ତାପରେ ଯଦି ତୁମମାନଙ୍କୁ ବେଶୀ ଇଚ୍ଛା ଲାଗୁଛି, ତ ତୁମମାନେ କଣ୍ଟେଣ୍ଟ ବିଷୟରେ ଭାବିବା ପାରବ କି ନିଜ ଲାଇଫ୍କୁ କେଉଁ କେଉଁ ଜିନିଷ ଇମ୍ପ୍ରୁଭମେଣ୍ଟ କରିପାରିବି, ଏମିତି ସବୁ ଜିନିଷ ତୁମେ ଟିକେ ଲେଖିପାରିବ ହେଲା। ପଏଣ୍ଟ ୱାଇଜ୍ ଲେଖ, ନହେଲେ ତୁମମାନେ ବାୟା ହେଇଯିବ। ଏମିତି ଯଦି ଗୋଟେ ବି ଗେପ୍ ଛାଡ଼ୁନ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଚାଲିଛି ନା କ'ଣ, ତୁମମାନେ ଏମିତି ଲେଖବାର ଅଛି ଲମ୍ବା ଲମ୍ବା, ଆରାମସେ ପଏଣ୍ଟ ୱାଇଜ୍ ଲେଖ ହେଲା। ଗୋଟେ ପଏଣ୍ଟ ଲଗେଇଲ, ତାପରେ ଟିକେ ଗ୍ୟାପ୍, ଆରାମସେ ଯେମିତିକି ତୁମେ ପରେ ଆସିକି ଦେଖିଲେ ବି ଓକେ, ଏମିତି ଦେଖିଲେ ଟିକେ ଭଲ ଲାଗିବ, ୟା ଫିର୍ ତୁମମାନେ ଦେଖିଲେ ଟିକେ ଆଖିକୁ କନେକ୍ଟ କର ହେଲା, ସେମିତି ଜିନିଷଟା କରିବାକୁ ଟ୍ରାଏ କର। ତ ଏ ତିନିଟା ଜିନିଷ କହିଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମମାନେ ଭାବୁଛ କି ଭାଇ ତୁମେ କିସ କିଛି ବି କହିଲ ନାହିଁ, ଏମିତି ଭାବ ବି ନାହିଁ ଭୁଲରେ ବି। ଏ ଜିନିଷ ତୁମେ ଲାଇଫ୍ରେ ଗୋଟେ ଥର ଆପ୍ଲାଏ କର, ତୁମମାନଙ୍କୁ ଡେ ୱାନ୍ରୁ ହିଁ ବହୁତ ବଢ଼ିଆ ଖୁସି ଫିଲ୍ ହେବାଟା ଷ୍ଟାର୍ଟ ହେବ। ଯଦି ହେବ ନାହିଁ ନା, ଆସିକିନା ଅନସବସ୍କ୍ରାଇବ୍ ମାରିଦିଅ ସିନା, ବାକି ଏବେ ସବସ୍କ୍ରାଇବ୍ ମାରିଥାଅ, କହୁନାହିଁ, ତୁମ ଇଚ୍ଛା। କାହିଁକିନା ତିନିଟା ସବସ୍କ୍ରାଇବ୍ ହେଇଛି ଭାଇ, 10ଟା ସବସ୍କ୍ରାଇବ୍ କରିବାର ଅଛି ଆମମାନଙ୍କୁ କେମିତି ହେଲେ ବି ଏ ସପ୍ତାହ ଭିତରେ, ତ କରିଦିଅ ହେଲା। ଭାଇ, ଯଦି ତୁମମାନଙ୍କୁ ମିଶେ କ'ଣ ବି ପ୍ରୋବ୍ଲେମ୍ ଅଛି, ତୁମମାନେ ମୋ ସହ ଡାଇରେକ୍ଟ କଲ୍ରେ କଥା ହେବାକୁ ଚାହୁଁଛ, ତ ତଳେ ନେଇ ଗୋଟେ ଲିଙ୍କ୍ ଦିଆହେଇଛି ଇନଷ୍ଟାଗ୍ରାମରେ, ତୁମେ ସେଇଠି ଆସିକିନା ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବ, ମୁଁ ସେ ଜାଗାରେ ତୁମମାନଙ୍କ ସହ କନେକ୍ଟ କରିଯିବି ହେଲା। ଆହୁରି ଆଉ ଯଦି ତୁମମାନେ କ'ଣ ବି ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛ, କ'ଣ ଯଦି ପଚାରିବାକୁ ଚାହୁଁଛ, ତୁମମାନେ ଏ ଜାଗାରେ କମେଣ୍ଟ କରିପାରିବ। କମେଣ୍ଟ କର, ମୋତେ ବହୁତ ଖୁସି ଲାଗିବ ତୁମମାନେ କମେଣ୍ଟ ପଢ଼ିକିନା। ବାକି ମିଶିବା କାଲି, ବାଏ। ବାକି ଯିବା ଆଗରୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯଦି ତୁମମାନଙ୍କୁ କାମ କରିବାକୁ ଇଚ୍ଛା ହେଉନି ନା, ଜବରଦସ୍ତି କାମ କର, ଆଉ କିଛି ଉପାୟ ନାହିଁ ଭାଇ। ଏଜ୍ ଏ ମଣିଷ ମାନେ କାମ କରିବାକୁ ପଡ଼ିବ ହେଲା। Love you. ଏଇଟା ହେଉଛି ଓଡ଼ିଶାର the best self improvement, life improvement ଚ୍ୟାନେଲଟି, ଯେଉଁଠି ନେଇକି ଆମମାନେ ରିଏଲ୍ ଜିନିଷ ଯାକ ଶିଖିଥାଉ, ଯାହା ଆମମାନଙ୍କ ଲାଇଫ୍ରେ କାମ ଆସେ ସେସବୁ ଜିନିଷ ଯାକ ଶିଖିଥାଉ।